ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। 4 ଦିନ ହେବ ଗଡୁନି ଗାଡ଼ି, ଦହଗଞ୍ଜ ଯାତ୍ରୀ। ଏପଟେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନାଁରେ ଏତଲା ଦେଲା ଟ୍ରକ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ କହିଲେ, ସଫଳ ଆଲୋଚନା ପରେ ବି ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଭୁବନେଶ୍ୱର ବିଜେପି ଉପରେ ପ୍ରଚଣ୍ଡ ହମଲା କଲେ ରାହୁଲ ଗାନ୍ଧୀ। ପୁରୀ ରଥଯାତ୍ରା ଘଟଣାକୁ ନେଇ ଟାର୍ଗେଟ। କହିଲେ, ଅଦାନୀ ଓ ପରିବାର ପାଇଁ ରଥକୁ ରୋକାଗଲା। ଆଇନ ମନ୍ତ୍ରୀଙ୍କ ଜବାବ, ଅବାନ୍ତର କଥା କହୁଛନ୍ତି ରାହୁଲ। ଅଦାନୀଙ୍କ ପାଇଁ ରଥ ରୋକାଯିବା କଥା ମିଛ। ମତ ଯାହା ଥାଉ, ସମସ୍ତେ ମିଶିକି କାମ କର। ପିଏସି ବୈଠକରେ କଂଗ୍ରେସ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ରାହୁଲ। ଉପକୂଳ ଓଡ଼ିଶାକୁ ଫୋକସ୍ କରିବାକୁ ପରାମର୍ଶ। ଖଡ଼ଗେ କହିଲେ, ଓଡ଼ିଶାରେ କଂଗ୍ରେସ ହିଁ କଂଗ୍ରେସକୁ ହରାଉଥିବା ଦିଲ୍ଲୀରେ ଶୁଣୁଛୁ, ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ନିର୍ବାଚିତ ହେବା ପରେ ମନମୋହନଙ୍କର ଗସ୍ତକୁ ନେଇ ଚର୍ଚ୍ଚା। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କୁ ଭେଟିଥିବାର ସୂଚନା। ଅଶ୍ୱିନୀ ବୈଷ୍ଣବଙ୍କ ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ବି ସାମିଲ ହେଲେ। ମହାନଦୀରେ ଛିଣ୍ଡିଲା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର। କଟକ ମୁଣ୍ଡଳି ତଳଗଡ଼ ନିକଟର ଘଟଣା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍। କୌଣସି କ୍ଷୟକ୍ଷତିର ସୂଚନା ନାହିଁ। କେମିତି ଛିଣ୍ଡିଲା କାରଣ ଅସ୍ପଷ୍ଟ। ମିକ୍ସଚର ପ୍ୟାକେଟରୁ ମିଳିଲା ବ୍ରାଉନ ସୁଗାର। ଖୋର୍ଦ୍ଧା ଜିଲ୍ଲା ଭାଟପଡ଼ା ଗାଁରେ ରେଡ୍ ବେଳେ 150 ଗ୍ରାମର ବ୍ରାଉନ ସୁଗାର ପାଇଲା ଅବକାରୀ ବିଭାଗ। 2 ଜଣ ଅଟକ, ଲକ୍ଷେ ଟଙ୍କା ବି ଜବତ। ଅଧିକ ଖୋଳତାଡ଼ କରୁଛି ପୋଲିସ। କାନାଡାରେ କପିଲ ଶର୍ମାଙ୍କର କ୍ୟାଫେ ଉପରେ ଗୁଳିମାଡ଼ ଘଟଣାରେ ତନାଘନା। ପଚରାଉଚରା ପାଇଁ ଘରେ ପହଞ୍ଚିଲା ମୁମ୍ବାଇ ପୋଲିସ। ବଢ଼ାଗଲା ସୁରକ୍ଷା। କ୍ୟାଫେରେ ଫାୟାରିଂ ପାଇଁ ନିଜକୁ ଦାୟୀ କରିଛି ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡି।